ଦର୍ଶକ ବନ୍ଧୁ, ଘର ଭିତରେ ଏମିତି କ'ଣ ଚାଲିଛି ଯେଉଁ ଘରକୁ ଘେରି ଯାଇଛନ୍ତି ଶହ ଶହ ଲୋକେ? ଚିତ୍କାର ଉପରେ ଚିତ୍କାର କରି ଘର ଉପରକୁ ଫିଙ୍ଗୁଛନ୍ତି ମଦ ବୋତଲ ଆଉ ମଦ ପାଉଚ। ଖେଳ କରୁ କରୁ ପଡ଼ିଗଲେ ଧରା। ରାତି ହେଲା ମାତ୍ରେ ଏହି ଘର ଭିତରେ ଚାଲେ ଖେଳ। ହଠାତ୍ ଗାଁ ଲୋକଙ୍କ ଆଖି ସାମ୍ନାରେ ଆଜି ପଡ଼ିଗଲେ ଧରା। ଏହାପରେ ରାଗି ଯାଇ ଶହ ଶହ ଲୋକେ ଘରକୁ ଘେରି ଯାଇଛନ୍ତି ଆଉ ଘର ଉପରକୁ ଫିଙ୍ଗୁଛନ୍ତି ମଦ ପ୍ୟାକେଟ। ଆଉ କିଏ ଠେଲା ପଥର ମଧ୍ୟ ଧରି ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଗାଁରେ ଏମିତି କାର୍ଯ୍ୟ ଚଲାଇ ଆସୁଥିଲେ ବର୍ଷ ବର୍ଷ ଧରି, ଯେଉଁ ଘରକୁ ଏବେ ଘେରି ଯାଇଛନ୍ତି ଶହ ଶହ ଲୋକେ। ସମସ୍ତେ ଘର ଉପରକୁ ଫିଙ୍ଗୁଛନ୍ତି ଆଉ କିଏ ରାସ୍ତା ଉପରେ ମଦ ପ୍ୟାକେଟକୁ ଫୋପାଡ଼ି ତାହା ଉପରେ ନାଚୁଛନ୍ତି। ମହିଳାଙ୍କଠୁ ଆରମ୍ଭ କରି ପୁରୁଷ, କୁନି କୁନି ଛୁଆମାନେ ବି ସମସ୍ତେ ରାଗି ଯାଇଛନ୍ତି। ଘରକୁ ଭାଙ୍ଗିବା ସହ ମଦ ପ୍ୟାକେଟକୁ ଫିଙ୍ଗୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେଉଁଭଳି କାଦୁଅ ପଚ ପଚ ଭିତରେ ମଦ ପାଉଚ ଟେକି ଆଣୁଛନ୍ତି। କିଏ ଘର ଉପରକୁ ଫିଙ୍ଗୁଛନ୍ତି ତ ପୁଣି କିଏ ରାସ୍ତାରେ ଢାଳି ମଦ ଉପରେ ହିଁ ନାଚୁଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଖୁସି ଆଉ ଖୁସି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ନିହାତି ଭାବେ ଚକିତ ହୋଇଯାଉଥିବେ ଯେ ଏ ଘର ଭିତରେ ଏମିତି କ'ଣ ଚାଲିଛି, ଯେଉଁ ଘରକୁ ଏବେ ଶହ ଶହ ଲୋକେ ଭାଙ୍ଗିବାରେ ଲାଗିଛନ୍ତି। ଆଉ ଖେଳ କରୁ କରୁ ଶେଷରେ ଗାଁ ଲୋକେ ଧରି ଦେଇଛନ୍ତି ଆଉ ସେଇ ଘରକୁ ଭାଙ୍ଗୁଛନ୍ତି। ଏବେ ପୁରା ଗାଁ ଲୋକଙ୍କ ମୁହଁରେ ହସ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏହା କାହାର ଘର ନୁହେଁ, ଏ ହେଉଛି ଏକ ବେଆଇନ ମଦ ଭାଟି। ଯେଉଁ ମଦ ଭାଟି ଘେରିବା ସହ ଭାଟିରେ ଥିବା ମଦ ପ୍ୟାକେଟ ଫିଙ୍ଗିବା ସହ ନଷ୍ଟ କରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ସନ୍ଧିମୁଣ୍ଡା ଗାଁରେ। ତେବେ ମଦ ପ୍ୟାକେଟ ପାଉଚ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କରୁଛନ୍ତି ଗ୍ରାମବାସୀ। ତେବେ ସୂଚନାଯୋଗ୍ୟ ଯେ ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ଯୋଗୁଁ ଯୁବପିଢ଼ିମାନେ ନିଶା କବଳରେ ପଡୁଥିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୈତିକ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। କିଛି ଦିନ ତଳେ ଅନକାବେଡ଼ା ପଞ୍ଚାୟତ ଅଧୀନସ୍ଥ ସନ୍ଧିମୁଣ୍ଡା ଗାଁର ଯୁବଗୋଷ୍ଠୀ ଗ୍ରାମରେ ବେଆଇନ ମଦ କାରବାର ବନ୍ଦ ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ବାରମ୍ବାର ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗର ନୀରବଦ୍ରଷ୍ଟା ହେତୁ ବେଧଡ଼କ ଭାବେ ମଦ ବିକ୍ରି ହେଉଥିଲା। ଆଉ ଆଜି ଶେଷରେ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଓ ଅନକାବେଡ଼ା ଗାଁର ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦ ବିରୋଧରେ ବିଭିନ୍ନ ନାରାବାଜି କରି ସନ୍ଧିମୁଣ୍ଡା ସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦ ଭାଟିକୁ ଘେରି ଯାଇଛନ୍ତି। ଆଉ ଏହାପରେ ଶହ ଶହ ଲୋକେ ମଦ ପ୍ୟାକେଟ ଫିଙ୍ଗୁଛନ୍ତି। ବେଆଇନ ମଦ କାରବାର ବନ୍ଦ ଦାବିରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ମଦ ଭାଟିରେ ଥିବା ଦେଶୀ ମଦ ପ୍ୟାକେଟ ପାଉଚ ଫିଙ୍ଗୁଛନ୍ତି। ଏହା ସହ ଶହ ଶହ ମଦ ପ୍ୟାକେଟ ଫିଙ୍ଗି ତାହା ଉପରେ ନାଚୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ବେଆଇନ ମଦ ବିକ୍ରି ବିରୋଧରେ ଏହି ଆନ୍ଦୋଳନ ଗ୍ରାମରୁ ଆରମ୍ଭ ହୋଇ ଏବେ ପଞ୍ଚାୟତ ସ୍ତରକୁ ପହଞ୍ଚିଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା କାରଣରୁ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଶୀଘ୍ର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ବାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।